ମୋଦି ସାହେବ ସେଇଦିନ ଯେତେବେଳେ ଆମ ଲକଡାଉନ୍ ବିଷୟରେ କଥା କହିଲେ, ଖାଲି ଗୋଟେ ଜିନିଷଟା ଭୁଲିଗଲେ, ସେଇଟା ଆମ ଏସେନ୍ସିଆଲ୍ସ ଆମେ କେମିତି ପାଇବା, ସେଇଟା ଟିକେ ଡିଟେଲ୍ସରେ କହିବାର ଥିଲା। ମୋତେ ଲାଗୁଛି ସେଇଟା ସେ ଟୋଟାଲ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଦେଲେ। ତ ସବୁ ଷ୍ଟେଟ୍ ନିଜର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା କି କିଏ କେମିତି କ'ଣ ଏସେନ୍ସିଆଲ୍ସ ପାଇବ। ତ ଆମ ଓଡ଼ିଶାରେ ଯେଉଁଟା ହେଇଛି, ଆମର ଷ୍ଟୋର୍ସ ଗୁଡ଼ା ଓପେନ୍ ରହିବ ସକାଳ 7ଟାରୁ ରାତି 11ଟା ଯାଏଁ। ଆଉ ତୁମକୁ ଯାଇକି ଆଣିବାର ଅଛି ଜିନିଷ ଲୋକାଲ୍, ମାନେ ପାଖକୁ ହିଁ ଯିବାର ଅଛି, ଚାଲିକି ଯିବାର ଅଛି, ଗାଡ଼ି ଘୋଡ଼ା ଜମା କାଢ଼ିବାର ନାହିଁ। ଯେତେ ହେଇପାରିବ ଏ ଦେଖିବାର ଅଛି କ୍ରାଉଡେଡ଼ ନଥିବା କଥା। ଜଣେ ଦୁଇ ଜଣ ହେଇକି ଥରକରେ ଷ୍ଟୋର୍ସରେ ଯିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ। ଏମିତି କରିକି ଏଇ ଜିନିଷଟା ଏବେ ଚାଲିଛି ଆଉ ଭଲସେ ଚାଲିଛି। ଏଇ କିଛି ଦୁଇ ତିନିଟା ଫଟୋ ବି ଇଣ୍ଟରନେଟ୍ରେ ଆସିଥିଲା, ମୁଁ ଦେଖିକି ଟୋଟାଲ୍ ମେଲ୍ଟ ଖୁସି ହେଇଗଲି କି ଲୋକ ହଁ ଟିକେ ଏବେ ମାନେ ଏଇ ଭାଇରସ୍ ଜିନିଷଟା ଆସିକି ଦୁଇଟା ଜିନିଷ ଫିକ୍ସ ହେଇଗଲା। ଗୋଟେ, ଲୋକ ହାଇଜିନ୍ର ଆଇଡ଼ିଆ ଆସିଗଲା। ସେକେଣ୍ଡ ହେଲା କି ଲୋକ ଯେଉଁ ସବୁବେଳେ ଆମର ଏଟିକେଟ୍ସ ନଥାଏ, କ୍ୟୁର ଏଟିକେଟ୍ସ ନଥାଏ, ସେଇ ଜିନିଷଟା ବି ଆସିଗଲା। ଏବେ ସମସ୍ତେ ପୁରା ଲାଇନ୍ରେ ଠିଆ ହେଉଛନ୍ତି, ଦୂର ଦୂର ଠିଆ ହେଉଛନ୍ତି, ୱେଟ୍ କରୁଛନ୍ତି, ହଁ ଜଣ କାମ ସରିଲା ପରେ ଆଉ ଜଣେ ଯାଉଛି। ତ ଏଇ ଦୁଇ ତିନିଟା ଜିନିଷ ଯେଉଁ ଫିକ୍ସ ହେଲା, ସେଟା ମୋତେ ବହୁତ ଖୁସି ଲାଗିଲା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଉ ଯେହେତୁ ମୁଁ ଭୁବନେଶ୍ୱରରେ ରହେ, ଏଇ ଭିଡ଼ିଓଟା ମେ ବି ଅନଲି ଭୁବନେଶ୍ୱର, କଟକ ଲୋକଙ୍କୁ ହେଲ୍ପ କରିବ। ବାକି ଏଇ ଜିନିଷଟା ତୁମକୁ ଓଭରଅଲ୍ ଆଇଡ଼ିଆ ଦିଅ। ତମେ କେଉଁ ବି ସିଟିରୁ ଥାଅ, ଅନୁଗୁଳ ହେଇଗଲା, ଭଦ୍ରକ ହେଇଗଲା, ବ୍ରହ୍ମପୁର, ରାଉରକେଲା, ଯୋଉଠୁ ବି ଥିଲେ ଏଇ ସବୁ ଜିନିଷ ଆଟଲିଷ୍ଟ ବେସିକ୍ ତୁମକୁ ଡିଟେଲ୍ସ ଦେଇଦେବ କି ହଁ କାହାକୁ ତମେ କଣ୍ଟାକ୍ଟ କରିଛି, କେମିତି କ'ଣ ଜିନିଷ ଗୁଡ଼ା ଆଣିବାର ଅଛି। ଆଉ ଭାଇ, ଯେତିକି ବି ଡିଟେଲ୍ସ ଅଛି, ମୁଁ ଏଠି ଭିଡ଼ିଓରେ ଡିସ୍କ୍ରାଇବ୍ କଲାବେଳେ ସବୁଗୁଡ଼ା ତୁମକୁ ଏଠି ସ୍କ୍ରିନ୍ରେ ଫ୍ଲାସ୍ କରିବ। ଡିସ୍କ୍ରିପ୍ସନ୍ ମୁଁ ପକାଉନି, ବାକି ତଳେ ପିନ୍ଡ କମେଣ୍ଟରେ ମୁଁ ସବୁଗୁଡ଼ାର ଇମେଜ୍ ଲିଙ୍କ କରି ପକେଇ ଦେଉଛି। କ୍ଲିକ୍ କରି ଡାଉନଲୋଡ୍ କରି ସବୁଗୁଡ଼ାର ଡିଟେଲ୍ସକୁ ନୋଟ୍ ଡାଉନ୍ କରି ରଖ। ଏବେ ମୁଁ ଯେଉଁ ଏତେ ଗୁଡ଼ା ଡିଟେଲ୍ସ ପକେଇବି, ଆପ୍ ହଉ କି ୱେବସାଇଟ୍ ହଉ କି ହୋମ୍ ଡେଲିଭରି ନମ୍ବର ହଉ କି ହ୍ୱାଟ୍ସଆପ୍ ନମ୍ବର ହଉ, ହୋମ୍ ଡେଲିଭରି, ଅନଲାଇନ୍ ଡେଲିଭରି କିଛି ବି ହଉ, ଏମାନଙ୍କର ମେ ବି ଅନଲାଇନ୍ ଡେଲିଭରି କି ହୋମ୍ ଡେଲିଭରି କାମ ନ କରିପାରୁଥାଏ। କ'ଣ ପାଇଁ ବହୁତ ଲୋକ ଏବେ ବହୁତ କମ୍ ୱାର୍କ ଫୋର୍ସରେ କାମ କରୁଛନ୍ତି। ତ ତମେ ସମସ୍ତେ ଏକ୍ସପେକ୍ଟ କରିବନି ସବୁ କିଛି ଅନଲାଇନ୍ ଆସିଯାଉ। ସେମାନେ ଟ୍ରାଏ କର ପାଖରେ ଯେତିକି ଯାହା ଜିନିଷ ମିଳୁଛି ସବୁଗୁଡ଼ା ଆଣିବା ପାଇଁ। ଆଉ ଯଦି ନ ମିଳୁଛି, ଅନଲାଇନ୍ ଗୁଡ଼ା ଟ୍ରାଏ କର। ଯଦି ନ ହେଲା ବି ତାଙ୍କୁ ରିକ୍ୱେଷ୍ଟ କର, ଯଦି ଦେଇପାରିବେ ଠିକ୍ ଅଛି, ନ ଦେଇପାରିବେ ଲୋକାଲ୍ ଷ୍ଟୋର୍ସ ଯାଇକି ଆଣ। ଆଉ ମୁଁ ତଳେ ସବୁଗୁଡ଼ା ଡିଟେଲ୍ସ ପକେଇଦେବି। କିଛି ବି ଡାଉଟ୍ ଥିବ କମେଣ୍ଟସରେ ପଚାର, ମୁଁ ଯାଇକି ତୁମକୁ ଆନ୍ସର କରିବି। ଏବେ ଏସେନ୍ସିଆଲ୍ସରେ କ'ଣ କ'ଣ ଯାଉଛି? ଗୋଟେ ଯାଉଛି ଫୁଡ୍, ତାପରେ ଯାଉଛି ଗ୍ରସେରୀ, ତାପରେ ଯାଉଛି ଆମର ମେଡିସିନ। ଏଇ ତିନିଟା ଛାଡ଼ି ମୋତେ ଲାଗୁନି ଆଉ କିଛି ବି ତୁମର ଏସେନ୍ସିଆଲ୍ସରେ ଯାଉଛି। ଏବେ ଏଇ ଏସେନ୍ସିଆଲ୍ସ ଗୁଡ଼ା ତୁମେ କେମିତି ପାଇବ, ପୁରା ଲିଷ୍ଟ ୱାଇଜ୍ ଗୋଟେ ଗୋଟେ କରି ମୁଁ ତୁମକୁ ଡିଟେଲ୍ସରେ କହିବି। ପୁରା ଲିଷ୍ଟ ବନେଇ ଦିଅ ଆଉ ମୁଁ ତଳେ କମେଣ୍ଟସରେ ପକେଇ ଦେଉଛି, କ୍ଲିକ୍ କରି ଡାଉନଲୋଡ୍ କରି ସବୁଗୁଡ଼ା ଡିଟେଲ୍ସ ତୁମେ ପାଇଯିବ। ଫାର୍ଷ୍ଟ ହେଲା ଗ୍ରସେରୀ। ଗ୍ରସେରୀ ପାଇଁକି ସବୁଠୁ ବେଷ୍ଟ ହେଲା ତିନିଟା ଅପସନ୍। ଗୋଟେ ହେଲା ଆମର ରିଲାଏନ୍ସ ଫ୍ରେଶ୍, ଆଉ ଗୋଟେ ହେଲା ବିଗ୍ ବଜାର, ଆଉ ଗୋଟେ ହେଲା ଆମ ପାୟଲ ହାଇଟ୍ସର ଯୋଉଟା ଆମର ତଳେ ଯୋଉଟା ଅଛି। ଏବେ ତମର ସମସ୍ତଙ୍କ ଘର, ଯିଏ ଯୋଉଠି ଭୁବନେଶ୍ୱରରେ ରହୁଛ ୟା ଫିର୍ କଟକରେ ରହୁଛ, ସମସ୍ତଙ୍କ ଘରର 1 କିଲୋମିଟର ଭିତରେ ଏଇ ସବୁ ଷ୍ଟୋର ଯାହା ହେଲେ ବି ଥିବ। ଯଦି ବି ନାହିଁ, ତମ ଲୋକାଲ ଷ୍ଟୋର୍ସ ଅଛି। ବାକି ଏବେ ସମସ୍ତେ ମାନେ ବିଗ୍ ବଜାର ହେଇଗଲା, ଆମର ପାୟଲ ହାଇଟ୍ସର ଯୋଉଟା ହେଇଗଲା, ଆଉ ପୁଣି ରିଲାଏନ୍ସ ଫ୍ରେଶ୍, ଏଇ ସମସ୍ତେ ଏବେ ଅନଲାଇନ୍ ଡେଲିଭରି, ମାନେ ଅନଲାଇନ୍ ଡେଲିଭରି ତ କରୁନାହାନ୍ତି, ହୋମ୍ ଡେଲିଭରି କରୁଛନ୍ତି। ଆଉ ହୋମ୍ ଡେଲିଭରି ପାଇଁ ସେମାନେ ତାଙ୍କର ପୁରା ଷ୍ଟୋର ୱାଇଜ୍ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛନ୍ତି। ସେଇଠି ତୁମକୁ ହ୍ୱାଟ୍ସଆପ୍ କରିବାର ଅଛି ତୁମର ଆଡ୍ରେସ୍, ଫୋନ୍ ନମ୍ବର ଆଉ ତୁମକୁ କ'ଣ କ'ଣ ଆଇଟମ୍ସ ଦରକାର। ଏତିକି ଏତିକି ଜିନିଷ ତୁମ ଡିଟେଲ୍ସ ଲେଖିକି ପଠେଇଲେ ସିଏ ତୁମକୁ ସେତିକି ଜିନିଷ ସକାଳ 7ଟାରୁ 11ଟା ଭିତରେ ଆଣିକି ଡେଲିଭର କରିଦେବ। ଆଉ ଯଦି ବି ଡେଲିଭର ନ କରିପାରିବେ, ସିଏ କହିଦେବେ କି ହଁ, ଆପଣଙ୍କ ଆଇଟମ୍ସ ରେଡ଼ି ହେଇକି ଅଛି, ଆପଣ ଆସିକି ନେଇପାରିବେ। ଯଦି ନ ସେଇଟା ବି ନ କରିପାରିବେ, ବହୁତ ଏବେ ଷ୍ଟୋର୍ସରେ ମୁଁ ବି ଟ୍ରାଏ କରୁଥିଲି, ସେମାନଙ୍କର ବହୁତ ଭିଡ଼ ରହୁଛି, ମାନେ ଗୋଟେ ଗୋଟେ ଲୋକ ଆସିଲେ ବି ବହୁତ ଲେଟ୍ ହେଉଛି। ସେଇପାଇଁ ସେମାନେ ନିଜେ ବି ଜିନିଷ କାଢ଼ି ରଖିପାରୁନାହାନ୍ତି। ସେମାନେ କହୁଛନ୍ତି ଆପଣ ଆପଣଙ୍କ ଟାଇମ୍ ହେଲେ ନିଜେ ଆରାମସେ ଆସନ୍ତୁ, ସବୁ ଜିନିଷ ନେଇକି ଯାଆନ୍ତୁ। ବାକି ତମେ ଏଇ ଯଦି କରିପାରୁନ, ଆମର ରିଲାଏନ୍ସ ହେଇଗଲା କିମ୍ବା ଆମର ହେଇଗଲା ଆମର ରିଲାଏନ୍ସ, ବିଗ୍ ବଜାର, ଏଇ ଦୁଇଟା ଜାଗାରୁ ଯଦି ତମେ ହୋମ୍ ଡେଲିଭରି ହେଇପାରୁନି କିମ୍ବା ତମେ ଯାଇକି ଆଣିପାରୁନ, ଲୋକାଲ ଷ୍ଟୋର୍ସ ଆମର ଘର ପାଖରେ ଯାହା ହେଲେ ବି ଥିବ। ସମସ୍ତଙ୍କ ଘର ପାଖରେ ଗୋଟେ ନା ଗୋଟେ ଗ୍ରୋସରୀ ଦୋକାନ ଥାଏ। ଚୁପଚାପ ଚାଲିକି ଯାଇକି ଆଣିକି ଆସିପାରିବ, ଗାଡ଼ି ଘୋଡ଼ା ଜମା କାଢ଼ିବାର ନାହିଁ। ତାପରେ ସେକେଣ୍ଡ ଆସିଲା ଆମର ଚିକେନ୍ ଆଉ ଅଣ୍ଡା। ଏବେ ଅଲମୋଷ୍ଟ ସମସ୍ତଙ୍କ ଘର ପାଖରେ ଗୋଟେ ନା ଗୋଟେ ଲୋକାଲ ଚିକେନ୍ ଦୋକାନ ଥିବ ହିଁ ଥିବ। ତମେ ସେଇଠୁ ଯାଇକି ତମେ ଚିକେନ୍ ବି କିଣିପାରିବ, ଅଣ୍ଡା ବି ଆଣିପାରିବ। ଆଉ ଯଦି ତମକୁ ହୋମ୍ ଡେଲିଭରି ଦରକାର କିମ୍ବା ଅନଲାଇନ୍ ଡେଲିଭରି ଦରକାର, ଗୋଟେ ବଢ଼ିଆ ୱେବସାଇଟ୍ ଅଛି ଗ୍ରୋଜିପ୍। ସେଇଠି ଯାଇକି ତମେ ଅଣ୍ଡା, ଚିକେନ୍, ମାଛ ଫାଛ ସବୁ ଅର୍ଡ଼ର କରିପାରିବ। ଆଉ ଗୋଟେ ବଢ଼ିଆ ୱେବସାଇଟ୍ ଅଛି ଇ ମିଟ୍। ବାକି ଇ ମିଟ୍ ବାଲାଙ୍କର ଯେଉଁ ଆମର ରୋଡ଼ର ପାସ୍ଟା କ୍ଲିୟର ହେଇନି, ସେଇଟା ତାଙ୍କର ଆସିଲା ପରେ ମେ ବି ଗୋଟେ ଦୁଇ ଦିନରେ କାମ କରିବ। ବାକି ଇ ମିଟ୍ଟା ବଢ଼ିଆ କାମ ଦିଏ, ମୁଁ ପର୍ସନାଲି ଇ ମିଟ୍ ୟୁଜ୍ କରେ। ଗ୍ରୋଜିପ୍ ବି ତମେ ୟୁଜ୍ କରିପାରିବ। ତ ଏଇ ଦୁଇଟା ହେଇଗଲା ଆମର ଚିକେନ୍ ଆଉ ଅଣ୍ଡା ପାଇଁକି ହେଇଗଲା ଗ୍ରୋଜିପ୍, ଆଉ ଗୋଟେ ହେଲା ଇ ମିଟ୍। ଆଉ ଗୋଟେ ଅଣ୍ଡା ପାଇଁକି ଆମ ନିଜ କ୍ଲବ୍ର ହିଁ ଗୋଟେ ଭାଇ ଅଛନ୍ତି, ବନ୍ଧନ ଭାଇ, ତାଙ୍କର ଗୋଟେ କମ୍ପାନୀ ଅଛି ଆର୍କିଡ୍ ଏଗ୍ ପୋଲ୍ଟ୍ରି ଫାର୍ମ। ସେମାନେ ବି ଅନଲାଇନ୍ ଡେଲିଭରି ଦେଉଛନ୍ତି। ତାଙ୍କର ବି ଡିଟେଲ୍ସ ମୁଁ ତଳେ ପକେଇଦେବି। ସେଇଠୁ ଯାଇକି ବି ତମେ ଅର୍ଡ଼ର କଲେ ସେମାନେ ବି ତମ ଘରେ ଆଣିକି ଅଣ୍ଡା ପହଞ୍ଚେଇକି ଯିବେ। ତାପରେ ଆସିଲା ଫିସ୍ ଆଉ ପ୍ରନ୍। ଫିସ୍ ଆଉ ପ୍ରନ୍ ପାଇଁକି ଆମର ଫାଲକନ୍ ଚିଲ୍କା ଫ୍ରେଶ୍ ଯେଉଁଟା ଅଛି, ତାଙ୍କ କଣ୍ଟାକ୍ଟ ମୁଁ ପକେଇ ଦେଉଛି ଏଇଠି। ତମେ ତାଙ୍କର ଅନଲାଇନ୍ ଡେଲିଭରିଟାକୁ ୟୁଜ୍ କରିପାରିବ, ମାନେ ହୋମ୍ ଡେଲିଭରି। ତାଙ୍କୁ ହ୍ୱାଟ୍ସଆପ୍ରେ ଫୋନ୍ କର, ନହେଲେ ଖାଲି ନର୍ମାଲ ଫୋନ୍ରେ ଫୋନ୍ କର।
ନମ୍ବର ମୁଁ ପକେଇ ଦେଉଛି। ତାଙ୍କୁ ତମେ 500 ଟଙ୍କା ହେଲା ମିନିମମ୍ ଅର୍ଡ଼ର, ସେମାନେ ଭୁବନେଶ୍ୱର ଭିତରେ ଅଲମୋଷ୍ଟ ସବୁ ଜାଗାରେ ଡେଲିଭର ଦେଉଛନ୍ତି। ତ ଆମର ଫାଲକନ୍ ଫ୍ରେଶ୍ ହେଇଗଲା, ଆଉ ତମେ ଗ୍ରୋଜିପ୍ରୁ ବି ତମେ ଏଗୁଡ଼ା ଅର୍ଡ଼ର କରିପାରିବ। ଆଉ ଲୋକାଲ ଷ୍ଟୋର ତ ଅଛି। ଯଦି ଏଇସବୁ ଜିନିଷ କିଛି କରିପାରୁନ, ଚୁପଚାପ ଯେଉଁ ପାଖବାଲା ଯେତେ ବି ଦୋକାନ ଥିବ, ସେଇଠୁ ଯାଇକି ତମେ ଆଣିକି ଆସିପାରିବ। ବାକି ଦେଖ କି ହାଇଜିନ୍ ସେମାନେ କେମିତି ମେଣ୍ଟେନ୍ କରୁଛନ୍ତି। ନହେଲେ ଆରାମସେ ଘରେ ବସି ଗ୍ରୋଜିପ୍, ନହେଲେ ଏଇଟା ହେଇଗଲା ଆମର ଚିଲ୍କା ଫାଲକନ୍ ଫ୍ରେଶ୍କୁ ଫୋନ୍ କରିକି ମାଛ ଆଉ ପ୍ରନ୍ ଏଇ ଦୁଇଟା ବି ଅର୍ଡ଼ର କରିପାରିବ। ତାପରେ ଆସିଲା ମେଡିସିନ। ମେଡିସିନ ପାଇଁ ଗୋଟେ ବଢ଼ିଆ ୱେବସାଇଟ୍ ଅଛି 1MG। ଏଇଟା ଗୋଟେ ଅନଲାଇନ୍ ଷ୍ଟୋର ତାଙ୍କର ଅଛି। ସେଇଠି ଯାଇକି ତମେ ମେଡିସିନ ଆଡ୍ ଟୁ କାର୍ଟ କରିକି ଅର୍ଡ଼ର କଲେ ସେମାନେ ତମକୁ ଗୋଟେ 2 ଦିନ ଭିତରେ ଆଣି ମେଡିସିନ ଦେଇଦେବେ। ଆଉ ଗୋଟେ ଅଛି କି ତମ ଘର ପାଖରେ ଯେଉଁ ବି ଆପୋଲୋ ଷ୍ଟୋର ଅଛି, ମାନେ ଆପୋଲୋର ମେଡିସିନ ଷ୍ଟୋର, ତାଙ୍କୁ ତମେ ଫୋନ୍ କଲେ ସେମାନେ ବି ଆଣି ତମକୁ ହୋମ୍ ଡେଲିଭରି ଦେଉଛନ୍ତି। ଆଉ ଗୋଟେ ରବୀନ୍ଦ୍ର ମେଡିକାଲ ଷ୍ଟୋର ବାଲାଙ୍କୁ ତମେ ଫୋନ୍ କଲେ, ନିୟରେଷ୍ଟ ବାଲା ଯେଉଁଠି ଥିବେ, ସେମାନେ ବି ଆଣି ତମକୁ ହୋମ୍ ଡେଲିଭରି ଦେଉଛନ୍ତି। ଆଉ ଗୋଟେ ଅଛି NM medical, ତାଙ୍କର ବି କଣ୍ଟାକ୍ଟ ସବୁ ପକେଇ ଦେଉଛି। ତାଙ୍କୁ ବି କଣ୍ଟାକ୍ଟ କରିକି ତମର ଯଦି କିଛି ଦରକାର, ସିଏ ବି ହୋମ୍ ଡେଲିଭରି ଏବେ ଦେଉଛନ୍ତି। ଯଦି ଏଇ କିଛି ବି ହୋମ୍ ଡେଲିଭରି କିମ୍ବା ଅନଲାଇନ୍ ଡେଲିଭରି କାମ କରୁନି, ଲୋକାଲ ଷ୍ଟୋର ଆରାମସେ ଥିବ ପାଖରେ, ଚାଲିକି ଯାଇକି ତମେ ମେଡିସିନ ବି ଆଣିପାରିବ। ତାପରେ ଆସିଲା ଫ୍ରୁଟ୍ସ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ଫ୍ରୁଟ୍ସ ପାଇଁକି ବେଷ୍ଟ ଲାଗି ତମେ ଆମର ରିଲାଏନ୍ସ ଫ୍ରେଶ୍ କିମ୍ବା ଆମର ବିଗ୍ ବଜାର, ଆଙ୍କର ତମେ ଯେଉଁ ହୋମ୍ ଡେଲିଭରି ଯୋଉଟା ଅଛି, ହ୍ୱାଟ୍ସଆପ୍ ନମ୍ବର ଅର୍ଡ଼ର କରି ପାଇପାରିବ। ଯଦି ସେମାନେ ନ ଦେବେ, ତମେ ପାଖବାଲା କେଉଁ ବି ଲୋକାଲ ଷ୍ଟୋର ଯାଇକି କିଣିପାରିବ। ନହେଲେ ଗ୍ରୋଜିପ୍ରେ ଅନଲାଇନ୍ ଅର୍ଡ଼ର କଲେ ବି ସିଏ ତମକୁ 2 ଦିନ ଭିତରେ ଆଣିକି ଫ୍ରୁଟ୍ସ ଯେତିକି ବି ଅର୍ଡ଼ର ଥିବ ଆଣି ଡେଲିଭର କରିଦେବେ। ତାପରେ ଆସିଲା ସାନିଟାଇଜର। ବହୁତ ଲୋକ ଭାବୁଛନ୍ତି ସାନିଟାଇଜର ମାର୍କେଟରେ ଜମା ଷ୍ଟକ୍ ନାହିଁ, କୋଉଠି ମିଳୁନି। ନା, ଭୁଲ। ରବୀନ୍ଦ୍ର ମେଡିକାଲ ଷ୍ଟୋରରେ ତମେ ଯଦି ସକାଳୁ ସକାଳୁ ଫୋନ୍ କରିବ, ତାଙ୍କ ପାଖରେ ଅଲମୋଷ୍ଟ ସବୁ ଷ୍ଟୋର୍ସରେ ଷ୍ଟକ୍ରେ ରହୁଛି, ଯାଇକି ତମେ ଆଣିପାରିବ। ନହେଲେ ତାଙ୍କୁ ଅର୍ଡ଼ର କରିଦେଲେ ସେମାନେ ବି ଆଣି ତମକୁ ଡେଲିଭର କରିଦେବେ। ତାପରେ ଆସିଲା ମାସ୍କ। ମାସ୍କ ପାଇଁକି ମୋର ନିଜର ଭାଇ ଅଙ୍କିତ ପଣ୍ଡା ଭାଇ, ତାଙ୍କର ନିଜର ମାସ୍କର ଫ୍ୟାକ୍ଟ୍ରି ଅଛି। ତାଙ୍କର ମୁଁ ନମ୍ବର ତଳେ ପକେଇ ଦେଉଛି, ତମେ ତାଙ୍କଠୁ ଯାଇକି ବି ମାସ୍କ ନେଇପାରିବ। ଆଉ ତାଙ୍କରି ମାସ୍କ ଯାଇକି ଆମର ବହୁତ ଗୁଡ଼ା ମେଡିକାଲ ଷ୍ଟୋର୍ସରେ ବି ସପ୍ଲାଏ ହୁଏ। ତମେ ସକାଳେ କେଉଁ ବି ମେଡିକାଲ ଷ୍ଟୋରରେ ଫୋନ୍ କଲେ ଏବେ ତମକୁ ମାସ୍କ ମିଳିଯିବ। ଏବେ କିଛି ସ୍କାରସିଟି ନାହିଁ ମାସ୍କ କିମ୍ବା ସାନିଟାଇଜର। ଆରାମସେ ସବୁଆଡ଼େ ସବୁ ମେଡିକାଲ ଷ୍ଟୋର ଏବେ ମାସ୍କ ଆଉ ସାନିଟାଇଜର ଦୁଇଟା ଯାକ ମିଳୁଛି। ତାପରେ ଆସିଲା ମିଲ୍କ, ଦହି ଆଉ ପନିର। ଏଇ ଦୁଇଟା ପାଇଁକି ଆମର ଓମଫେଡର ହ୍ୱାଟ୍ସଆପ୍ ନମ୍ବର ଆଉ କଣ୍ଟାକ୍ଟ ଡିଟେଲ୍ସ ପକେଇ ଦେଉଛି, ସେମାନେ ଆଣିକି ହୋମ୍ ଡେଲିଭରି ଦେଉଛନ୍ତି। ଆଉ ଗୋଟେ ହେଲା ମିଲ୍କି ମୁ, ତାଙ୍କର ବି ହ୍ୱାଟ୍ସଆପ୍ ନମ୍ବର, ଫୋନ୍ ନମ୍ବର ଅଛି, ସେଇଟା ହିଁ ପକେଇ ଦେଉଛି। ତାଙ୍କୁ ବି ତମେ ଅର୍ଡ଼ର କଲେ ସିଏ ତମକୁ ଆଣି 24 ଘଣ୍ଟା ଭିତରେ ଦହି, ପନିର ଆଉ କ୍ଷୀର, ଏଇ ତିନିଟା ଯାକ ଜିନିଷ ଆସିକି ଘରେ ପହଞ୍ଚିବ। ତାପରେ ମେନ୍ ଅଳସୁଆ ଲୋକଙ୍କ ପାଇଁ ଯେଉଁ ଅନଲାଇନ୍ ଫୁଡ୍ ଡେଲିଭରି, ଯେଉଁମାନେ ଏବେ ବି ରୋଷେଇ କରିବାକୁ ଥକୁଛନ୍ତି କିମ୍ବା କରିପାରୁନାହାନ୍ତି, ତାଙ୍କ ପାଇଁ ଜୋମାଟୋ, ସ୍ୱିଗି ଏବେ ବି ଲାଇଭ୍ ଅଛି। ବାକି ମୁଁ ସଜେଷ୍ଟ କରିବି, ଏବେ ଜମା ଅନଲାଇନ୍ ଡେଲିଭରି କରନି। ସେ ତମେ ଜାଣିନ କି ସେଇ ସବୁ ରେଷ୍ଟୁରାଣ୍ଟ, ହୋଟେଲରେ କେମିତି କ'ଣ ହାଇଜିନ୍ ମେଣ୍ଟେନ୍ ହେଉଛି। ଜମା ଅନଲାଇନ୍ ଫୁଡ୍ ଡେଲିଭରି କରନି। ଚୁପଚାପ ଘରେ ବସିକି ରୋଷେଇ କର, ଆରାମସେ ଖାଅ। ବାହାରୁ ଜିନିଷ ଅର୍ଡ଼ର କରି ଖାଇବା ବନ୍ଦ କରିଦିଅ ଟିକେ। ଏବେ ଟାଇମ୍ ଅଛି, ଏବେ 2 ମାସ ଟିକେ ରହିଯାଅ, ତାପରେ ଯାଇକି ପଛେ ଅନଲାଇନ୍ ଡେଲିଭରି କରୁଥିବ। ବାକି ଜୋମାଟୋ, ସ୍ୱିଗି ଅଛି ଲାଇଭ୍। ତମେ ଯଦି ଚାହୁଁଛ, ରୋଷେଇ କରିବାକୁ ଚାହୁଁନ, ଲେଜି, ତାହେଲେ ତମେ ଅନଲାଇନ୍ ଡେଲିଭରି ବି ତାଙ୍କଠୁ ଆଣିକି ଖାଇପାରିବ। ବାସ୍, ସେତିକି ଡିଟେଲ୍ସ ଥିଲା। ମୋତେ ଲାଗୁନି ୟାଠୁ ବେଶୀ କିଛି ତମକୁ ଦରକାର। ଏସେନ୍ସିଆଲ୍ସ ଆମ ଗ୍ରସରୀ ହେଇଗଲା, ଯାହା ବି ଜିନିଷ ଦରକାର ନର୍ମାଲି ରିଲାଏନ୍ସ ନହେଲେ ବିଗ ବଜାର ଆମକୁ ମିଳିଯାଏ, ସେମାନେ ଆଣି ଦେଇଦେବେ। ତମେ ବି ଯାଇକି ଆଣିପାରିବ। ଥରକରେ ସେମାନେ ଗୋଟେ ଲୋକକୁ ଏଣ୍ଟ୍ରି ଦେଉଛନ୍ତି। ଥରେ ଯିବ, 10 ମିନିଟ୍ ପାଇଁ ସବୁ ଜିନିଷ ଆଣିବ। ବଢ଼ିଆ ସେମାନେ ସର୍କଲ ୱର୍କଲ କରିଦେଇଛନ୍ତି, ତମେ ଆରାମସେ ଠିଆ ହେବ। ଦୂର ଦୂର ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସିଂ ବି ପୁରା ପରଫେକ୍ଟ। ଦୂର ଦୂର ଠିଆ ହେଇକି ଜଣେ ଥରକରେ ଯିବ, 10 ମିନିଟ୍ ଜିନିଷ ଆଣିକି ଆସିବ, ଯାହା ଯାହା ଦରକାର ଆଣିକି ଆସିପାରିବ। ତ ୱାକ୍ ଡାଉନ୍ କରିପାରିବ। ଜମା ଗାଡ଼ି ଘୋଡ଼ା ୟୁଜ୍ କରନି, ସାଇକେଲ ୟୁଜ୍ କର ଯଦି ହେଇପାରୁଛି, ନହେଲେ ଚାଲିକି ଯାଇକି ଜିନିଷ ନେଇ ଆସ। ନହେଲେ ଏଇ ଯେଉଁ ଅନଲାଇନ୍ ଡେଲିଭରି କିମ୍ବା ହୋମ୍ ଡେଲିଭରି ଡିଟେଲ୍ସ ଦେଲି, ସେଇମାନଙ୍କୁ ୟୁଜ୍ କରି ତମେ ତମ ଜିନିଷ ଯାହା ଆଣିବା କଥା ସବୁ ପାଇପାରିବ। ଆଉ ଯାହା ମେଡ଼ିସିନ, ମାନେ ମେଡ଼ିସିନ ହେଇଗଲା, ଆମର ଫ୍ରୁଟ୍ସ ହେଇଗଲା, ଏଗ୍, ଚିକେନ୍, ମଟନ୍, ଅଣ୍ଡା, ଏଇସବୁ ବି ତମ ଡିଟେଲ୍ସ ମିଳିଗଲା। ମୋତେ ଲାଗୁନି ୟାଠୁ ବେଶୀ କିଛି ଡିଟେଲ୍ସ ତମକୁ ଦରକାର। ଆଉ ମୁଁ ନିଜେ ପର୍ସନାଲି ଦୁଇ ତିନିଟା ଟ୍ରାଏ କରିସାରିଲାଣି, କାମ କରୁଛି। ଆଉ ବହୁତ ଜଣ ମନା କରୁଛନ୍ତି କି ଆମେ ତମକୁ ହୋମ୍ ଡେଲିଭରି ଦେଇପାରିବୁନି, କହିବେ ଆମ ପାଇଁ ଲୋକ ନାହାନ୍ତି। ମୁଁ ବୁଝିପାରୁଛି କଣ ଏବେ ବହୁତ ଲୋକ କାମ କରୁନାହାନ୍ତି, ବହୁତ ଲୋକ ଆସୁନାହାନ୍ତି ଅଫିସେସ୍। ସେମାନେ ଟ୍ରାଏ କର, ଯଦି କେଉଁ ଗୋଟେ ସର୍ଭିସ୍ କାମ କରୁନି, ନିଜେ ଯାଇକି ପାଖ ଲୋକାଲ ଷ୍ଟୋରରୁ ଯେତିକି ହେଇପାରୁଛି ଆଣ। ନହେଲେ ଏଇ ଯେଉଁ ଅନଲାଇନ୍ ଷ୍ଟୋର୍ସ ମାନଙ୍କୁ ଅର୍ଡ଼ର କରିକି ଆରାମସେ ଗୋଟେ 2 ଦିନ ରୁହ, କାହିଁ ତାଙ୍କ ପାଖେ ବହୁତ ସାରା ଅର୍ଡ଼ର୍ସ ଅଛି। ତାଙ୍କର ଅର୍ଡ଼ର ଗୁଡ଼ା ଫୁଲଫିଲ୍ କରିବାକୁ ଟିକେ ଟାଇମ୍ ଲାଗିବ। ଟିକେ ସେମାନେ ପେସେନ୍ସ ରଖ ଆଉ ଲୋକାଲ ଷ୍ଟୋର୍ସକୁ ୟୁଜ୍ କର। ଏଇଟା ହିଁ ପରଫେକ୍ଟ ଟାଇମ୍। ଆଉ ଯେତେ ହେଇପାରୁଛି ହାଇଜିନ୍ ମେଣ୍ଟେନ୍ କର, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର, ବାହାରକୁ ଜମା ଯାଅନି, ଘରେ ରହିକି ଯାହା ହେଇପାରୁଛି କାମ କର। ବାସ୍, ଆଜି ପାଇଁ ସେତିକି ଥିଲା। କାଲି ଆଉ ଗୋଟେ ବଢ଼ିଆ ଲମ୍ବା ଭିଡ଼ିଓଟା ଆସିବ। ଚାଲ, ଅର୍ଡ଼ର ବାଜୁ।